ବିଜେଡିକୁ ହଟାଇ ବିଜେପିକୁ କ୍ଷମତାକୁ ଆଣିଥିବା ନେତା ହେଲେନି ମୁଖ୍ୟମନ୍ତ୍ରୀ। ପରିଶ୍ରମ କଲେ, ହେଲେ ଫଳ ପାଇଲେନି। ସେଥିପାଇଁ ଉପହାର ସହ ପୁରସ୍କୃତ କରିବେ ପ୍ରଧାନମନ୍ତ୍ରୀ ମୋଦି। ମନମୋହନ ସାମଲଙ୍କୁ ମିଳିବ ବଡ଼ ଦାୟିତ୍ୱ, ପୁରସ୍କାର ଦେବେ ନିଜେ ପ୍ରଧାନମନ୍ତ୍ରୀ। ବିଜେଡିକୁ ହଟାଇ ବିଜେପିକୁ କ୍ଷମତାକୁ ଆଣିଛନ୍ତି, ହେଲେ ହୋଇପାରିଲେନି ମୁଖ୍ୟମନ୍ତ୍ରୀ। ଚିନ୍ତାରେ ଅପରାଜିତା ଷଡ଼ଙ୍ଗୀ, ହରଡ଼ଘଣାରେ ଧର୍ମେନ୍ଦ୍ର ପ୍ରଧାନ। ଦୀର୍ଘ 24 ବର୍ଷର ପ୍ରବଳ ପ୍ରତାପୀ ବିଜେଡି ସରକାରକୁ ହଟାଇ ବିଜେପିକୁ କ୍ଷମତାକୁ ଆଣିଛନ୍ତି ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ। ଅସମ୍ଭବକୁ ସମ୍ଭବ କରି ନବୀନ ପଟ୍ଟନାୟକଙ୍କ ନିଦ ହଜାଇ ଦେଇଛନ୍ତି ସେ। ତେଣୁ ଭାବିଥିଲେ ଦଳକୁ ଜିତାଇ ଆଣିବାକୁ ଦଳ ତାଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବ। ହେଲେ ତାଙ୍କ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ହେଲେ ମୁଖ୍ୟମନ୍ତ୍ରୀ ସିନା ହୋଇପାରିଲେ ନାହିଁ, କିନ୍ତୁ ଏବେ ବିଜେପି ସଭାପତି ତଥା ଦଳର ବରିଷ୍ଠ ନେତା ମନମୋହନ ସାମଲଙ୍କୁ ମିଳିବ ବଡ଼ ଦାୟିତ୍ୱ। ସେ ହେବେ ରାଜ୍ୟ ଯୋଜନା ବୋର୍ଡର ଅଧ୍ୟକ୍ଷ। ପୂର୍ବରୁ ଯୋଜନା ବୋର୍ଡର ଅଧ୍ୟକ୍ଷ ମୁଖ୍ୟମନ୍ତ୍ରୀ ରହୁଥିବା ବେଳେ ଅନ୍ୟ ଜଣେ ରାଜନେତା ଉପାଧ୍ୟକ୍ଷ ରହିଥାନ୍ତି। ହେଲେ ନିୟମ ରହିଛି ଯେ ଯଦି ମୁଖ୍ୟମନ୍ତ୍ରୀ ଚାହିଁବେ, ତେବେ ସେ ଅଧ୍ୟକ୍ଷ ନ ରହି ଅନ୍ୟ ଜଣଙ୍କୁ ସେହି ଦାୟିତ୍ୱ ଦେଇପାରିବେ। ମନମୋହନ ସାମଲଙ୍କୁ ବୋର୍ଡର ଉପାଧ୍ୟକ୍ଷ ନୁହେଁ, ବରଂ ଅଧ୍ୟକ୍ଷ କରାଯିବ। ଦଳକୁ କ୍ଷମତାକୁ ଆଣିବାର ପୁରସ୍କାର ପାଇବାକୁ ଯାଉଛନ୍ତି ମନମୋହନ। ଏଥିରେ ମନମୋହନଙ୍କୁ କ୍ୟାବିନେଟ୍ ପାହ୍ୟା ସହିତ ସରକାରୀ ସୁବିଧା ସୁଯୋଗ ମଧ୍ୟ ମିଳିବ। ତେବେ ଗତକାଲି ରାଜ୍ୟ ସରକାର ଯୋଜନା ବୋର୍ଡକୁ ଭାଙ୍ଗି ଦେଇଥିଲେ। ତେବେ ଏହି ବୋର୍ଡରେ ଦୀର୍ଘ ବର୍ଷ ଧରି କେହି ହେଲେ ଉପାଧ୍ୟକ୍ଷ ନଥିଲେ। ଏପରିକି ବୋର୍ଡର ସଦସ୍ୟ ସଂଖ୍ୟା ମଧ୍ୟ ପୂରଣ କରାଯାଉନଥିଲା। ଶେଷଥର ପାଇଁ ସଞ୍ଜୟ ଦାସ ବର୍ମା ବୋର୍ଡର ଉପାଧ୍ୟକ୍ଷ ଥିଲେ। ଆଉ ଏବେ ସେହି ବୋର୍ଡର ଅଧ୍ୟକ୍ଷ ହେବାକୁ ଯାଉଛନ୍ତି ମନମୋହନ ସାମଲ। Bureau report, Live Odia.